ନକଲି ପୋଲିସ ଅଫିସର ଗିରଫ। ନିଜକୁ ପୋଲିସ ଅଫିସର ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି କେନ୍ଦୁଝର ଘଟଗାଁ ପୋଲିସ। ଗିରଫ ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲା ସୁଜନପୁରର ସୁଜିତ ପଢ଼ିଆରୀ। ନିଜକୁ ଡିଆଇଜି ପରିଚୟ ଦେଇ ସେ ବେକାର ଯୁବକ ଯୁବତୀଙ୍କୁ ଠକୁଥିଲେ। ପୋଲିସ ବିଭାଗରେ ଚାକିରି ଦେବାର ଲୋଭ ଦେଖାଇ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଯାଜପୁର, କେନ୍ଦୁଝର, ଭୁବନେଶ୍ୱର କିଛି ଯୁବକଙ୍କଠାରୁ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ଏ ଅଭିଯୋଗକୁ ନେଇ ତଦନ୍ତ ଚଳାଇଥିଲା ଘଟଗାଁ ପୋଲିସ। ତେବେ ଘଟଗାଁ ଅଞ୍ଚଳରେ ଏକ ଲଜ୍ରେ ରହିଥିବା ସମୟରେ ରେଡ୍ କରି ଧରିଥିଲା ପୋଲିସର ଟିମ୍। ଯୁବକଙ୍କଠାରୁ ପୋଲିସ ପୋଷାକ, ମୋବାଇଲ ଫୋନ୍, ନକଲି ସୁନା ଚେନ୍ ଏବଂ ମୁଦି ସହିତ 12,000 ଟଙ୍କା ଜବତ ହୋଇଛି।
ମୋତେ କହିଲା ଯେ ଆଉ ପୋଲିସ ମୁଁ ଅଛି, ପୋଲିସର ଇଏ ପୋଷ୍ଟରେ ଅଛି, ଭଲ ପୋଷ୍ଟରେ ଅଛି। ଆଉ ମୋତେ ତା ମଧ୍ୟ ଫଟୋ ବି ଦେଖେଇଲା। ଯେତେବେଳେ ମୋତେ କହିଲା ଯେ ଆଉ 30,000 35,000 ଟଙ୍କାର ଚାକିରି ଦେଇଦେଉଛି, ମୁଁ ବହୁତ ପିଲାଙ୍କୁ ଚାକିରି କରେଇ ଦେଇଛି। ପଇସା ଗଲା ପରେ ଆଉ ଫୋନ୍ ଫାନ୍ ଉଠେଇଲା ନାହିଁ। ତ ଆମେ ତା ଡିଟେଲ୍ସ ଆମେ ରଖିଥିଲୁ। ତାପରେ ଆସି ଆମେ ସେ ଯେଉଁ ତାରିଣୀ ହୋଟେଲ ଯେଉଁ ରହୁଥିଲା, ତ ସେ ତା ଡିଟେଲ୍ସ ଥିଲା ଆମ ପାଖରେ। ଆମେ ଆସି ସାଙ୍ଗେ ସାଙ୍ଗେ ଥାନାରେ ଖବର।
ଜଣେ ଜନୈକ ବ୍ୟକ୍ତି ସେ ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କଠୁ ଜଣେ ନକଲି ପୋଲିସ ଅଫିସର ପରିଚୟ ଦେଇ ଚାକିରି କରେଇଦେବାକୁ କହି ପ୍ରାୟ 25,000 ଟଙ୍କା ତାଙ୍କଠୁ ଠକିକି ନେଇଯାଇଛି। ସେ ଖବର ପାଇକରି ତାଙ୍କଠୁ ଇନଫର୍ମେସନ୍ ପାଇ ଆଇଆଇସି ଘଟଗାଁ ଏବଂ ତାଙ୍କ ଷ୍ଟାଫ୍ ସବୁ ରେଡ୍ କଲେ। ତାକୁ ଏଠି ଘଟଗାଁର ଗୋଟେ ଲଜ୍ରୁ ଏମାନେ ଆପ୍ରିହେଣ୍ଡ କଲେ। ଭେରିଫିକେସନ୍ ଜଣାପଡ଼ିଲା ଯେ ସେ ତାଙ୍କ ନାଁ ହେଉଛି ସୁଜିତ ପଡ଼ିଆରୀ, ତାଙ୍କ ଘର ଯାଜପୁର ସଦର ଥାନା ଅନ୍ତର୍ଗତ ଏରବଙ୍ଗ ଗାଁରେ। ଏବଂ ସିଏ ଏଥିପୂର୍ବରୁ ଯାହା ଆମର ଭେରିଫିକେସନ୍ ଜଣାପଡ଼ୁଛି, ସେ ଯାଜପୁର ଆଉ ଭୁବନେଶ୍ୱର ଇତ୍ୟାଦି ଅଞ୍ଚଳରେ ତାଙ୍କ ନାଁରେ ଆଗରୁ ମକଦ୍ଦମା ହେଇଛି।